ଆଜି ସମର୍ପଣ ଫାଉଣ୍ଡେସନ୍ ତା'ର ଚତୁର୍ଥ ଜନ୍ମବାର୍ଷିକ ପାଳନ କରୁଛି। ଆମେ ଅନୁସୂଚିତ ଯେଉଁ ପଛୁଆ ବର୍ଗର ଲୋକ ଏଠି ରହିଯାଇଛନ୍ତି, ତାଙ୍କ ପାଇଁ ତାଙ୍କର କେମାନେ ସେମାନେ ଆଗ ଧାଡ଼ିରେ ମିଶିବେ ଏବଂ ଗଭର୍ଣ୍ଣମେଣ୍ଟର କିଛି ଫ୍ୟାସିଲିଟି ପାଇପାରିବେ ଏବଂ ଯେଉଁ ବିଦ୍ୟାର ମହତ୍ତ୍ୱ ସେମାନେ ଜାଣିପାରୁନାହାନ୍ତି, ସେମାନେ ନିଜର କର୍ମବ୍ୟୟ ଜୀବନ ଭିତରେ ଯେଉଁମାନେ ମାନେ ଅନୁସୂଚିତ ଭାବେ ରହିଯାଇଛନ୍ତି, ତାଙ୍କ ପାଇଁ ଆମେ ପ୍ରୋଗ୍ରାମ୍ କରିଚାଲିଛୁ। ପିଲାଙ୍କ ପାଇଁ ଆମେ ଏଜୁକେସନ୍ କ୍ୟାମ୍ପ ଯେଉଁଟା କୁହାଯାଉଛି, ଏଜୁକେସନ୍ ବିଲ୍ଡଅପ୍ ଆମେ କରାଉଛୁ। ସାନିଟେସନ୍ ଯେଉଁ ବ୍ୟବସ୍ଥା ରହିଛି, ଯେଉଁମାନେ କି ପିଲା କରୁନାହାନ୍ତି, ଝାଡ଼ା ଯାଇକି ଯେମିତି ହାତକୁ ହ୍ୟାଣ୍ଡ ୱାଶ୍ କରିବା ଦରକାର ଯେମିତି 5 ମିନିଟ୍ ଭାବେ, ସେଇଟା ବି ମଧ୍ୟ କରିପାରୁନାହାନ୍ତି। ଏବଂ ଋତୁସ୍ରାବ ଯେଉଁଟାକି ମହିଳାମାନଙ୍କର ରହିଛି, ସେଥି ମଧ୍ୟ ସାନିଟାରୀ ପ୍ୟାଡ଼୍ ମଧ୍ୟ ୟୁଜ୍ କରୁନାହାନ୍ତି, ଯାବତୀୟ କପଡ଼ା ୟୁଜ୍ କରୁଛନ୍ତି, ଯାହାଫଳରେ ସେ ଜାଗା ଇନଫେକ୍ସନ୍ ହେଇକି ତାହା ମଧ୍ୟ ଆମେ ଦେଖୁଛୁ କାର୍ସିନୋମା ବା କ୍ୟାନ୍ସରରେ ପରିଣତ ହେଉଛି। ଆମେ ଏସବୁ ଜିନିଷ ହେଲ୍ଥ ଡକ୍ଟରଙ୍କୁ ଡାକି ଏବଂ ହେଲ୍ଥ କ୍ୟାମ୍ପ କରି ଏଇ ଗାଁରେ, ଟ୍ରାଇବାଲ୍ ଏରିଆରେ ଆମେ ଚାହୁଁଛୁ ଏଇ ଜିନିଷ ସବୁ ବିଲ୍ଡଅପ୍ ହେଉ। ଆମେ ଚାହିଁଲେ ଆମ ସାଙ୍ଗରେ ଆମ ଯୁବପିଢ଼ିମାନେ ଆମେ ଅଛୁ। ଆମେ ଦୀର୍ଘ 4 ବର୍ଷ ହେଲା ଏଇ ଏରିଆରେ କାମ କରୁଛୁ ଆଉ ଆଗକୁ ମଧ୍ୟ କାମ କରିବୁ। ଆମ ସହିତ ଆଜି ମୁଖ୍ୟ ଅତିଥି ଭାବେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଯୋଗ ଦେଇଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି ଏବଂ ବିଜ୍ଞାନ ପିଲାଙ୍କ ଭିତରେ ଉତ୍ସାହ, ମାନେ ଉତ୍ସାହ ତିଆରି କରିବା ପାଇଁ ଆମେ ଗୋଟେ ବିଜ୍ଞାନ ମେଳାର ପ୍ରସ୍ତୁତି ମଧ୍ୟ କରିଛୁ। ବିଜ୍ଞାନ ମେଳା ମଧ୍ୟ ସରିଯାଇଛି। ଏଇଭଳି ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆମେ ଆଗକୁ କଥା ଦେଉଛୁ ଯେ ଆଗକୁ ନିଶ୍ଚୟ ଏଇଭଳି ସେବା କାର୍ଯ୍ୟ ଜାରି ରହିବ। ଏଇ ଯୁବପିଢ଼ିର ଏଇ ଯେଉଁ ସମର୍ପଣ ଫାଉଣ୍ଡେସନ୍ ନାଁ ଅଛି, ତା ସଦା ସର୍ବଦା ଲୋକଙ୍କ ସେବା ପାଇଁ ଏବଂ ସେବାରେ ହିଁ ମନୋନୀତ ହେଇକି ସମର୍ପିତ ହେଇଛି।
ସମର୍ପଣ ଫାଉଣ୍ଡେସନ୍ ହେଉଛି ଯୁବପିଢ଼ି ପାଇଁ ଗୋଟେ ଶିକ୍ଷା ଆଉ ଉନ୍ନତିର ଶିଖରକୁ ଯିବା ପାଇଁ ସମର୍ପଣ ଫାଉଣ୍ଡେସନଠୁ ଆମକୁ କିଛି ଶିକ୍ଷା ନେବା ପାଇଁ ଦରକାର ପଡ଼ିବ, କାହିଁକିନା ସମର୍ପଣ ମନୋଭାବ ହିଁ ନିଜକୁ ଉର୍ଦ୍ଧ୍ୱଗାମୀ କରିଥାଏ ଜୀବନଶୈଳୀରେ। ତେଣୁ ସମର୍ପଣ ଫାଉଣ୍ଡେସନର ଏମ୍ ଆଣ୍ଡ ଅବଜେକ୍ଟିଭ ହେଉଛି ଯେ ଟ୍ରାଇବାଲ୍ ଏରିଆରେ କେମିତି ଏଜୁକେସନ୍ ଗୁଡ଼ାକ ଗ୍ରୋଥ୍ ହେବ, ଏଜୁକେସନ୍ ଉପରେ ଫୋକସ୍ କରାହେଉଛି। ଆଉ ସ୍ୱାସ୍ଥ୍ୟର ଯେଉଁ ଶିକ୍ଷା ସବୁ ରହିଛି ସାଧାରଣ ଜନତାମାନଙ୍କ ପାଖରେ, ସେଇଟା କେମିତି କ'ଣ ଭଲ ଭାବରେ ପହଞ୍ଚି ପାରିବ, ଗୋଟେ କିଶୋରୀ ଅବସ୍ଥାରେ, ଯୁବତୀର କିଶୋରୀ ଅବସ୍ଥାରେ ସେଇଟା କେମିତି କ'ଣ ସେ ତାକୁ ଫୁଲଫିଲ୍ କରାଇବ, ସେ ଜିନିଷ ହେଉ। ଆଉ ଆଜିର କାର୍ଯ୍ୟକ୍ରମରେ ଆମର ବିଜ୍ଞାନ ମେଳାର ପ୍ରସ୍ତୁତି ଥିଲା। ଆଉ ଆମର କୃଷି ମନ୍ତ୍ରୀ ଯିଏ ଏବେ ଥିଲେ, ଅଛନ୍ତି, ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ, ସିଏ ଆସିଛନ୍ତି। ତାପରେ ବର୍ତ୍ତମାନ ଆମର ସେଇ ଉଦ୍ଦେଶ୍ୟ ଅଛି କେମିତି ବାହାର ଲୋକମାନେ ଜାଣିବେ, ଏଇ ଅଞ୍ଚଳର କେମିତି ଉନ୍ନତିକରଣ ହେବ, ସିଏ ଆମର ଲକ୍ଷ୍ୟ ରହିଛି। ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ସେୟା ରହିଛି।